ଭଲ ଲାଗୁଛି। ଶିବ ପାର୍ବତୀ ହେଇଛନ୍ତି ନା, ସବୁଆଡ଼େ ଦୁର୍ଗା ହେଇଛନ୍ତି, ଏଠି ଶିବ ପାର୍ବତୀ ଅଲଗା ହେଇଛନ୍ତି ନା, ଭଲ ଲାଗୁଛି। ହଁ, ଖାଇଲୁ ଏଠି ଲଙ୍କା ଚପ ଆଉ ଯେଉଁ ମଥୁରା କେକ୍, ସେଇ ସବୁ ଆଉ କ'ଣ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗଜ୍ଜନନୀ ଦୁର୍ଗା ଏବଂ ମାଙ୍କୁ ଆବାହନ ବିଭିନ୍ନ ଶକ୍ତିପୀଠ ହେଉ କି ମଣ୍ଡପ, ମାଙ୍କୁ ଆବାହନ କରାଯାଉଛି। ତେବେ ବର୍ତ୍ତମାନ ଆମେ ଆଜି ଉପସ୍ଥିତ ଅଛୁ 1 ନମ୍ବର ହାଟଠାରେ ହେଉଥିବା ପୂଜା ମଣ୍ଡପଠାରେ ଏବଂ ଏହି ପୂଜା ମଣ୍ଡପ 63 ବର୍ଷରେ ପଦାର୍ପଣ କରିଛି। 63 ବର୍ଷରେ ପଦାର୍ପଣ କରିବା ସହିତ ଏକ ନିଆରା ଢଙ୍ଗରେ ଏହି ମେଢ଼ଟି ପ୍ରସ୍ତୁତ କରାଯାଇଛି, ଯାହା ଲୋକଙ୍କ ମନକୁ ମଧ୍ୟ ବେଶ ଛୁଇଁଛି। ତେବେ ଆମେ କିଛି ଏଠାକୁ ଆସିଥିବା କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ମେଢ଼ କିପରି ଲାଗୁଛି ଏବଂ କମିଟି ମେମ୍ବରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ସବୁ ବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି ଏବଂ ଭକ୍ତଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ରହିଛି।
ଆମେ ଆସୁଛୁ ବିଜେପି ନଗର। ହଁ, ସବୁବେଳେ ଆସୁ, ସବୁ ବର୍ଷ ଆସୁ। ହଁ, ଭଲ ଲାଗୁଛି। ଏ ବର୍ଷ ଭଲ ହେଇଛି, ସଜାସଜି ଟିକେ ଭଲ ହେଇଛି, ଭଲ। ହଁ, ଇଆଡ଼େ ଗଲୁ ଯେଉଁ ଷ୍ଟେସନ ବଜାର, ରସୁଲଗଡ଼, ଏମିତି ସବୁ। ହଁ, ଏଇଟା ଭଲ ଲାଗୁଛି। ଶିବ ପାର୍ବତୀ ହେଇଛନ୍ତି ନା, ସବୁଆଡ଼େ ଦୁର୍ଗା ହେଇଛନ୍ତି, ଏଠି ଶିବ ପାର୍ବତୀ ଅଲଗା ହେଇଛନ୍ତି ନା, ଭଲ ଲାଗୁଛି। ମାଆଙ୍କୁ କ'ଣ ଏମିତି ସୁଖ ଶାନ୍ତି ଏମିତି ମାଗିଛୁ ଆଉ କ'ଣ, ଶାନ୍ତି ଟିକେ ହଉ, ପିଲାମାନେ ଭଲ ରହନ୍ତୁ। ହଁ, ଖାଇଲୁ ଏଠି ଲଙ୍କା ଚପ ଆଉ ଯେଉଁ ମଥୁରା କେକ୍, ସେଇ ସବୁ ଆଉ କ'ଣ। ନା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଶିବ ପାର୍ବତୀ ହେଇଛନ୍ତି ତ ବହୁତ ଭଲ ଲାଗୁଛି। ହଁ, ଦୁର୍ଗାଠୁ ଶିବ ପାର୍ବତୀଟା ବେଶୀ ଭଲ ନା। ଆଉ ଭୁବନେଶ୍ୱରରେ ପ୍ରସିଦ୍ଧ ଶିବ ଲିଙ୍ଗରାଜ। ହଁ, ବହୁତ ବିଶ୍ୱାସ କରେ ମୁଁ, ବେଶୀ ଠାକୁରଙ୍କୁ ବିଶ୍ୱାସ କରେ। ହଁ, ସବୁ ଦେଇଛନ୍ତି ମା, ମୋତେ ସବୁ ଦେଇଛନ୍ତି। ଆମେ ଏଠି ରହିଲୁଣି ଆଜିକି 40-45 ବର୍ଷ ହେଲା ବିଜେପି ନଗରରେ, କିନ୍ତୁ ହଁ, ମା ସବୁ ଦେଇଛନ୍ତି ସବୁ। ଆମେ ବହୁତ ହଇରାଣ ଦୁଃଖରେ ଥିଲୁ ବି, ସବୁ ଦେଇଛନ୍ତି। ହଁ, 7-8ଟା ଖଣ୍ଡେ ବୁଲିଲୁଣି। ହଁ, ବୁଲି ଅଛି, ଆଉ କାଲି ଆସିବୁ ଆଉ।
ବହୁତ ଖୁସି ଅଛି ଆଜିର। ଆଜି ପୂଜା କମିଟି ବୁଲି ଆସିଛୁ, ବହୁତ ଖୁସି। ଏଇ ଅଲ୍ଟାଉନ୍ ଏଇ 2ଟା ଆସିଛି, ଏବେ ଆସିଲି। ବହୁତ ସୁନ୍ଦର ହେଇଛି। ମୁଁ ବାହାରୁ ଦେଖିକି ଯାଇଥିଲି, ଭିତରଟା ଦେଖିଲି, ଭଲ ଲାଗୁଛି, ଖୁସି ଲାଗୁଛି। ମାଆଙ୍କୁ ଲାଗୁଛି ଏଇ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଖୁସିରେ ରଖନ୍ତୁ। ନା, ଆଉ କୁଆଡ଼େ ଯିବାର ନାହିଁ, ମାର୍କେଟିଂ କରି ଘରକୁ ଯିବାର ଅଛି। ହଁ, ଭଲ ଅଛି, ଭଲ ଅଛି। ଲୋକ ସୁଖ ଶୀତଳରେ କାମ ଦେଖିକି ମେଢ଼ ଯାଉଛନ୍ତି। ଆଉ କ'ଣ ଅଛି, ଭଲ ବ୍ୟବସ୍ଥା ଭଲ ଅଛି।
ମୋ ନାଁ ଶ୍ରୀ ଅଶୋକ କୁମାର ଦାସ, ମହାଦେବ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟିର ସଭାପତି। ଏହା ଆମର ପାରା 63 ବର୍ଷ ହେଲା ପୂଜା ହେଇ ଆସୁଛି। ଏହା ଆମେ ସୁନ୍ଦର ଭାବରେ କରିବା ପାଇଁ ଆମେ ସ୍ଥିର କରିଛୁ ଏବଂ ଯାହା ଦର୍ଶକମାନେ ବା ଭକ୍ତମାନେ ଯାହା ଆମକୁ କହିବେ ଆପଣମାନଙ୍କ ମାଧ୍ୟମରେ। ଏଇଟା ଗୋଟେ ଆମକୁ ଯିଏ ଟେଣ୍ଟ ବାଲା ଆମକୁ ଗୋଟେ ଦେଖେଇଥିଲା, ସେ ତାର କ୍ୟାଟଲଗ୍, ସେ କ୍ୟାଟଲଗ୍ ଅନୁସାରେ ଆମେ ସିଲେକ୍ଟ କଲୁ ଯେ ଏଇଟା ଇମାଜିନାରୀ ଗୋଟେ ଥିମ୍ ଉପରେ ହେଇଛି। ତେଣୁ ପ୍ରାକୃତିକ ଜିନିଷକୁ ନେଇକି ସେ ଶଙ୍ଖ, ଶାମୁକା ଆଉ ନଡ଼ିଆ ଇଏ ଏଗୁଡ଼ା ସବୁ ନେଇକି ତାକୁ କରିଛି, ତେଣୁ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି। ଆଉ ହଁ, ଆମର ପୋଲିସ ପ୍ରଶାସନ ଆମକୁ ବହୁତ ସରକାର ଯୋଗାଇ ଦେଇଛନ୍ତି, ପ୍ଲସ୍ ଆମେ ଆମ ତରଫରୁ, କମିଟି ତରଫରୁ ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ଫାୟାର ବାଲା ସେମାନେ ବି ଆସୁଛନ୍ତି। ଆମର ସିଜ୍ ଫାୟାର ସବୁ ବ୍ୟବସ୍ଥା ହେଇଛି। ଆଉ ଆମର ଭଲେଣ୍ଟିୟର ମାନେ ସବୁ ଆମ ପିଲା ଭିତରେ ଜୁନିୟର ପିଲାମାନେ, ସେମାନେ ଭଲେଣ୍ଟିୟର କାମ କରୁଛନ୍ତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ତାଙ୍କୁ ସବୁ ନାଇଁ, ତାଙ୍କର ପ୍ରୋଟୋକଲ୍ ଆମ ପାଇଁ ନାହିଁ। ତାଙ୍କ ପ୍ରୋଟୋକଲ୍ ଯେଉଁ ଯେଉଁ ଇଏକୁ ସ୍ଥିର କରିଛି, ସେ ସେଇ ଜାଗାକୁ ଯାଉଛନ୍ତି। ଆମର ଏପଟକୁ ଆସିବାର ସମ୍ଭାବନା ନାହିଁ, ଯେହେତୁ ଆମର ଲିମିଟେଡ଼ ସ୍ପେସ୍ ଏବଂ ଭିଆଇପି ଜୋନ୍, ତେଣୁ ଏ ଜାଗାରେ ରାବଣ ପୋଡ଼ିର ପ୍ରଶ୍ନ ଉଠୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।